ଅଭିଶପ୍ତ ବର୍ଷା, ତୁହାକୁ ତୁହା ବର୍ଷା, ବର୍ଷା ଛାଡ଼ିବାର ନାଁ ଧରୁନି। ଉପକୂଳ ଜିଲ୍ଲାଗୁଡ଼ିକରେ ଗତକାଲି ରାତିଠାରୁ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। କେଉଁଠି ଆଣ୍ଠୁଏ ତ ଆଉ କେଉଁଠି ଅଣ୍ଟାଏ ପାଣି। ଗତ କିଛି ଦିନ ହେବ ବର୍ଷାର ଦେଖା ନଥିଲା। ହଠାତ୍ ଲଘୁଚାପ ଯୋଗୁଁ ଜଳମଗ୍ନ ହୋଇଛି ଗାଁ ଗଣ୍ଡା ଓ ଖାଲଖମା। ଆମ୍ଭେ ଆପଣଙ୍କୁ ଦେଖାଉଛୁ ଦୁଇଟି ଦୃଶ୍ୟ। ପ୍ରଥମ ଦୃଶ୍ୟଟି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଇଟାପୋଖରୀ ଅଞ୍ଚଳର ଜଳମଗ୍ନର ଦୃଶ୍ୟ। ବର୍ଷା ପାଣି ନିଷ୍କାସନ ପାଇଁ ଦମକଳ ବାହିନୀ ନିୟୋଜିତ ହୋଇଛନ୍ତି। ଅନ୍ୟପଟେ କଟକ ଜିଲ୍ଲା ନିଆଳି ହାଇସ୍କୁଲ ଖେଳ ପଡ଼ିଆରେ ଆଣ୍ଠୁଏ ଉପରେ ପାଣି। ନିଆଳି ବସଷ୍ଟାଣ୍ଡ, ହାଟ ଏବଂ ସାହିର ବର୍ଷା ପାଣି ଲହଡ଼ି ମାରୁଛି ହାଇସ୍କୁଲ ଖେଳ ପଡ଼ିଆ ଭିତରେ। ନିଆଳିର ଏକମାତ୍ର ଖେଳ ପଡ଼ିଆ ଭାବେ ବିବେଚନା କରାଯାଏ ନିଆଳି ହାଇସ୍କୁଲ ପଡ଼ିଆ। ଏହି ପଡ଼ିଆରେ ବିଭିନ୍ନ ରାଜନୈତିକ ଦଳ ସଭା ସମିତି କରିଥାନ୍ତି। ଏହି ପଡ଼ିଆରେ ରାଜ୍ୟସ୍ତରୀୟ କ୍ରୀଡ଼ା ମଧ୍ୟ ହୋଇଥାଏ। କିନ୍ତୁ ଆଜିର ଏ ଦୃଶ୍ୟ ଦେଖି ନିଆଳିବାସୀଙ୍କ ମନରେ ସ୍ରୋତ ପ୍ରଶ୍ନବାଚୀ ସୃଷ୍ଟି କରିଛି। Kailash Chandra Patra, Express News.
Get on my head.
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 Get on my head.